ପୁଣି ନିଜ ଗଡ଼ ଦଖଲ କଲା ବିଜେଡି। ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଲଗାତାର ଦ୍ୱିତୀୟ ଥର ପାଇଁ ହିନ୍ଦୋଳ ଏନ୍ଏସି ଅକ୍ତିଆର କରିଛି ବିଜୁ ଜନତା ଦଳ। ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ 424 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। 16ଟି ୱାର୍ଡରୁ ବିଜେଡି 11ଟିରେ ବିଜୟୀ ହୋଇଥିବା ବେଳେ 5ଟି ୱାର୍ଡରେ ବାଜି ମାରିଛି ବିଜେପି। ମୋଟ 16 ରାଉଣ୍ଡରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ଶୋଭାଗିନୀ ପ୍ରଧାନ 3923 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର କେଶବ ଚନ୍ଦ୍ର ପ୍ରଧାନ ପାଇଛନ୍ତି 4347 ଖଣ୍ଡ ଭୋଟ।
ଏଠାରେ ସମସ୍ତ 16 ଗୋଟି ୱାର୍ଡ଼ରେ କାଉଣ୍ଟିଂ ସରିଗଲା ପରେ ଆମେ 11 ଗୋଟି ପ୍ରାର୍ଥୀ ବିଜେଡ଼ି ତରଫରୁ ଏଥିରେ ଜୟଯୁକ୍ତ ହୋଇଛନ୍ତି ଆଉ 5 ଗୋଟି ପ୍ରାର୍ଥୀ ବିଜେପି ତରଫରୁ ଜୟଯୁକ୍ତ ହୋଇଛନ୍ତି। ଆଉ ବିଜେଡ଼ିର ଚେୟାରପର୍ସନ ପ୍ରାର୍ଥୀ 424 ଖଣ୍ଡ ଭୋଟରେ ବିଜୟ ପ୍ରାର୍ଥୀଙ୍କଠୁ ସେମାନେ ଆଗରେ ଅଛି। ଜିତିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଇଛି। ସମସ୍ତ ଏଥିରେ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା। Counting supervisor, counting assistant, executive magistrate, ଆମର ସବୁ ମିଡ଼ିଆ ବନ୍ଧୁଗଣ ଏବଂ ପଲିଟିକାଲ ପାର୍ଟିର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଥିଲେ, ସମସ୍ତେ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଗଣନା କାର୍ଯ୍ୟ ଶେଷ ହୋଇଛି।
ସେହିପରି ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରିଛି ବିଜେଡି। 12ଟି ୱାର୍ଡରୁ 11ଟିରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବିଜୟୀ। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ ହୋଇଛନ୍ତି। 12ଟିରୁ ଗୋଟିଏ ମାତ୍ର ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ବିଜେଡି ପାଇଁ ପ୍ରଚାର ଅଭିଯାନ ସମ୍ଭାଳିଥିଲେ ଅତାବିରା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରୀତା ସାହୁ, ବିଧାୟକ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ମହେନ୍ଦ୍ର ବଢ଼େଇ, ସାଧୁ ନେପାକ ପ୍ରମୁଖ। ତେବେ ବିଜେଡିର ଏହି ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିପୁଳ ବିଜୟ ପାଇଁ କଠିନ ପରିଶ୍ରମ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହିନ୍ଦୋଳରୁ ଗୌତମ ମୁଦୁଲି ଏବଂ ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।